ସୁଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଆଜି ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯାଇଛି। ପୁରୀ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 4ଟିରେ ବିଜେପି ବିଜୟ ହାସଲ କରିଥିବା ବେଳେ 2ଟି ଆସନ ଦଖଲ କରିଛି ବିଜେଡି। 107 ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ବିଜେଡି ପ୍ରାର୍ଥୀ ସୁନୀଲ କୁମାର ମହାନ୍ତି। 24 ରାଉଣ୍ଡ ଗଣତି ଶେଷ ସୁଦ୍ଧା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜୟନ୍ତ କୁମାର ଷଡଙ୍ଗୀଙ୍କ ଠାରୁ 5576 ଖଣ୍ଡ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଶ୍ରୀ ମହାନ୍ତିଙ୍କୁ ଆନୁଷ୍ଠାନିକ ଭାବେ ବିଜୟୀ ଘୋଷଣା କରାଯାଇଛି। ଏହି ଆସନରୁ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। 106 ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଗଣତି ଶେଷ ସୁଦ୍ଧା ଶ୍ରୀମତୀ ପରିଡ଼ା 95,126 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ 90,668ଟି ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ କୁମାର ରାଉତରାୟଙ୍କୁ ମିଳିଛି ମାତ୍ର 7030 ଖଣ୍ଡ ଭୋଟ। ଏହି ନିର୍ବାଚନ ମଣ୍ଡଳୀରେ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। 105 କାକଟପୁର ନିର୍ବାଚନ ମଣ୍ଡଳୀରୁ ପୁନଃ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ବେହେରା। 20 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଶ୍ରୀ ବେହେରା 58,024 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ପାଇଛନ୍ତି 43,924 ଖଣ୍ଡ ଭୋଟ। ଏହି ନିର୍ବାଚନ ମଣ୍ଡଳୀରେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢେଇ ହୋଇଥିଲା। 109 ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କର ଶୋଚନୀୟ ପରାଜୟ ଘଟିଛି। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର 26 ରାଉଣ୍ଡ ଶେଷ ସୁଦ୍ଧା 87,294 ଖଣ୍ଡ ଭୋଟ ପାଇଥିବା ବେଳେ ଶ୍ରୀ ଦାସ ବର୍ମାଙ୍କୁ ମିଳିଛି 69,586 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ମନୋଜ କୁମାର ରଥ ମାତ୍ର 2199 ଖଣ୍ଡ ଭୋଟ ପାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। 110 ପିପିଲି ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରୁଦ୍ର ପ୍ରତାପ ମହାରଥୀଙ୍କୁ 14,998 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଶ୍ରୀ ପଟ୍ଟନାୟକ 98,803 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ମହାରଥୀ 83,805 ଖଣ୍ଡ ଭୋଟ ପାଇଛନ୍ତି। 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ମିଳିଛି ମାତ୍ର 3425 ଖଣ୍ଡ ଭୋଟ। ସେହିପରି 108 ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଛି। ଏହି ନିର୍ବାଚନ ମଣ୍ଡଳୀରୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ 7727 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ନବାଗତା ଉପାସନାଙ୍କୁ 79,171 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଶ୍ରୀ ସାମନ୍ତରାୟଙ୍କୁ 71,444 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ମିତ୍ରଭାନୁ ମହାପାତ୍ର ଶୋଚନୀୟ ପରାଜୟ ବରଣ କରିଛନ୍ତି। ତାଙ୍କୁ ମିଳିଛି ମାତ୍ର 1022 ଖଣ୍ଡ ଭୋଟ। ଏହି ନିର୍ବାଚନ ମଣ୍ଡଳୀରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ପୁରୀ ଲୋକ ସଭା ଆସନରୁ ବିଜେପି ପ୍ରାର୍ଥୀ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ବିଜୟ ହାସଲ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ପରାଜିତ କରିଛନ୍ତି। ଆଜି ସକାଳ 8ଟାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟରେ ପୁରୀ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ପୁରୀ ଲୋକ ସଭା ଆସନର ଭୋଟ ଗଣତି ଆରମ୍ଭ ହୋଇଥିଲା। କେନ୍ଦ୍ରୀୟ ବିଦ୍ୟାଳୟରେ ପୁରୀ ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମତଗଣନା କରାଯାଇଥିବା ବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପିପିଲି, ବ୍ରହ୍ମଗିରି, କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତି କେନ୍ଦ୍ର ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଗଣତି କେନ୍ଦ୍ର ମଧ୍ୟକୁ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ଛଡାଯାଇ ନଥିଲା। ମତଗଣନା କେନ୍ଦ୍ର ବାହାରେ ଜାରି କରାଯାଇଥିଲା 144 ଧାରା। ମତଗଣନା କେନ୍ଦ୍ରରେ ବିଭିନ୍ନ ଦଳର କାଉଣ୍ଟିଂ ଏଜେଣ୍ଟ ମାନେ ରହିଥିଲେ। ମତଗଣନା କେନ୍ଦ୍ରର 100 ମିଟର ଦୂରରେ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଟେଣ୍ଟ ପକାଯାଇ ଦଳୀୟ କର୍ମୀ ଓ ନେତାମାନେ ବସି ଟେଲିଭିଜନ ମାଧ୍ୟମରେ ଭୋଟ ଗଣତି ଓ ଫଳାଫଳ ଘୋଷଣାର ଚିତ୍ର ଦେଖିଥିଲେ। ଏଥିସହିତ ପେଣ୍ଠକଟା ଓ ପିକେଡିଏ କଲୋନୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ ଗଣତି। ଗଣତି ପରେ ବିଜୟୀ ପ୍ରାର୍ଥୀମାନେ ଆସି ସାର୍ଟିଫିକେଟ ନେଇଥିଲେ। ମତଗଣନା କେନ୍ଦ୍ରରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ଓ ବିଭିନ୍ନ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ମତଗଣନା ଶେଷ ହୋଇଥିଲା।
ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ମୋର ଗୁରୁଜନ, ଯୁବକ ବନ୍ଧୁ, ସାଥୀ, ମୋର ଭଉଣୀମାନେ, ମାଆମାନେ, କୃଷକମାନେ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି ଏ ଡେଲାଙ୍ଗ ପିପିଲି ମାଟି ମାଆର ସେବା କରିବା ପାଇଁ। ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯେଉଁ ଆଶା ଭରସା ରଖିଛନ୍ତି, ସମସ୍ତଙ୍କୁ ନେଇ ଆଜିଠାରୁ ବିକାଶ ଆରମ୍ଭ ହେଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଉଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର।
ନିଶ୍ଚିତ ଭାବରେ ହେବ। ତେଣୁ ପ୍ରଗତି ଆଜିଠାରୁ ଆରମ୍ଭ ହେଲା ଡେଲାଙ୍ଗ ପିପିଲି। ଯେଉଁ ଆଶା ଭରସା ଦେଇ ଡେଲାଙ୍ଗ ପିପିଲି ମାଟି ମାଆର ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ତାର ସେବା କରିବି, ଏଥିରେ ଦ୍ୱିମତ ନାହିଁ। ନିଶ୍ଚିତ ଡବଲ ଇଞ୍ଜିନ ସରକାର ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ନା, ସରକାର ହେବ ଭାରତୀୟ ଜନତା ପାର୍ଟିର ଏବଂ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଆମେ ସେଦିନଠୁ ଜାଣି ଯାଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର।
କେଉଁ କେଉଁ କ୍ଷେତ୍ରରେ ଲାଭବାନ ହେବେ ଭୋଟର, କେଉଁ କେଉଁ କ୍ଷେତ୍ରରେ ଜନସାଧାରଣ
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ଓଡ଼ିଶାରେ ଯେଉଁଭଳି ଭାବରେ 25 ବର୍ଷ ଶାସନ ନେଇ ଯେଉଁ କଥା ଇଏ କରୁଛନ୍ତି, ତେଣୁ ତାର ପରିବର୍ତ୍ତନ ହେବ, ଗରିବ ଲୋକଙ୍କର ସେବା ଆସିବ, ଗରିବ କଲ୍ୟାଣ ଯୋଜନା ମିଳିବ।
ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ପୁରୀର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ବଡ଼ ଭାଇମାନଙ୍କର, ପୁରୀବାସୀଙ୍କର, ପୁରୀବାସୀ ଆଜି ଆମର ମାନ ସମ୍ମାନ ରଖିଛନ୍ତି। ସମସ୍ତଙ୍କୁ ପୁନର୍ବାର ନମସ୍କାର କରୁଛି। ଏ ବିଜୟ ପୁରୀ ମାଟିର ଆଜି ଧର୍ମର ବିଜୟ, ଆଜି ପୁରୀ ମାଟିର ବିଜୟ। ଦେଖନ୍ତୁ, ପୁରୀ ମାଟି, ପୁରୀବାସୀ ଯାହା ଦାୟିତ୍ୱ ଦେଇଛନ୍ତି ସେଇ ଦାୟିତ୍ୱରୁ ମୁଁ ମୋର କର୍ତ୍ତବ୍ୟ ଆରମ୍ଭ କରିବି। ଯେଉଁ ବି ଦାୟିତ୍ୱ ଆପଣଙ୍କ ହିସାବରେ ବିରୋଧୀ ଦଳ ହେଉ, ମୋ ହିସାବରେ ମୁଁ ଗୋଟେ ଦାୟିତ୍ୱରେ ମୋତେ ପୁରୀବାସୀ ଆଜି ବସେଇଛନ୍ତି। ସେ ଦାୟିତ୍ୱର ଯାହା କର୍ତ୍ତବ୍ୟ, ସେଇ ପଦର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ, ପୁରୀବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ରାତିଦିନ ଏକ କରି ପୁରୀ ମାଟିକୁ ସବୁବେଳେ ସର୍ବସଭା ରଖିଥିଲେ ଏବଂ ପୁରୀ ମାଟି ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲାଗିଥିଲେ, ସେଇ ପ୍ରକ୍ରିୟାରେ ମୁଁ ମଧ୍ୟ ମୋର ଶେଷ ନିଶ୍ୱାସ ଯାଏଁ ପୁରୀ ମାଟି ପାଇଁ ଠିଆ ହେଇକି ଥିଲି, ଅଛି, ରହିବି।
ପ୍ରଥମେ ତ ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏଭଳି ପ୍ରଚଣ୍ଡ ଖରାରେ ମଧ୍ୟ ଅହରହ ପ୍ରସାର ଚାଲିଛି ସାରା ଓଡ଼ିଶା ସାରା, ଏବଂ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ କଥା, ଆଜି ଏ ସ୍ୱାଭିମାନ ଲଢ଼େଇର ବିଜୟ ହେଇଛି। ସତ୍ୟବାଦୀର ସାଧାରଣ ସ୍ୱାଭିମାନୀ ମଣିଷର ବିଜୟ ହେଇଛି। ଏ ବିଜୟ ମୋର ନୁହେଁ। ମୁଁ ମୂଳରୁ ନିର୍ବାଚନ ସମୟରେ ମଧ୍ୟ ମୁଁ କହି କହି ଆସିଛି ଯେ ସତ୍ୟବାଦୀ ନିର୍ବାଚନରେ ମୁଁ ମାତ୍ର ଜଣେ ପ୍ରାର୍ଥୀ, କିନ୍ତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏ ଲଢ଼େଇ ସତ୍ୟବାଦୀର ସ୍ୱାଭିମାନୀ ମଣିଷ ଲଢ଼ୁଥିଲେ। ତେଣୁକରି ଏ ଶ୍ରେୟ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନୀ ମଣିଷ, ଯୁବକମାନେ, ମୋର ମୁରବୀମାନେ, ଯେଉଁମାନେ ମୋତେ ଅହରହ ମୋତେ ଉତ୍ସାହ ଦେଇଛନ୍ତି, ଯେଉଁ ମୋର ଯୁବସାଥୀମାନେ, ଯେଉଁମାନେ ଅହରହ ପ୍ରଚାର ଏ ପ୍ରଚଣ୍ଡ ଖରାରେ ମଧ୍ୟ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ରଖିଛନ୍ତି, ମୋର ମା ମାନେ, ଭଉଣୀମାନେ, ଯେଉଁମାନଙ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା ମିଶନ ଶକ୍ତି ମାଧ୍ୟମରେ, ସେମାନେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଯେ ସତ୍ୟବାଦୀ ସ୍ୱାଭିମାନ ପାଇଁ, ସ୍ୱାଭିମାନ ଗୋଟେ ବାଟରେ ଏବଂ ସାରା ସଂସାର ଗୋଟେ ବାଟରେ। ତେଣୁ ଆଜି ସତ୍ୟବାଦୀର ସ୍ୱାଭିମାନର ବିଜୟ ହେଇଛି। ସତ୍ୟବାଦୀରେ ଯାହା ଯାହା ଲୋକ, ସାଧାରଣ ଲୋକଙ୍କର ଉତ୍ସାହ ରହିଛି ଏବଂ ଆଶା ରହିଛି, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ଆମର ମେମୋରାଣ୍ଡମରେ ରହିଥିଲା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ଭାଉଚର ଦିଆଯିବ। ଏ କଥା ପ୍ରଥମ କଥା। ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଏକଥା କହିଛନ୍ତି ଯେ ଓଡ଼ିଶାରେ ସରକାର କଲେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଭାଉଚର ଦିଆଯିବ ସାଧାରଣ ମହିଳାମାନଙ୍କର ଆର୍ଥିକ ଉନ୍ନତି ପାଇଁ। ଏ କଥାକୁ ଗୁରୁତ୍ୱ ଦିଆଯିବ। ଏବଂ ସତ୍ୟବାଦୀରେ ସାଧାରଣ ସମସ୍ୟା ହେଉଛି ଜଳ ନିଷ୍କାସନ ଏବଂ ଜଳ ଯୋଗାଣ। ଜଳ ନିଷ୍କାସନ ହେଇପାରୁନି, ଜଳ ଯୋଗାଣ ହେଇପାରୁନି ଏବଂ ଜଳସେଚନ ବି ହେଇପାରୁନି। ତେଣୁକରି ଏ ପ୍ରାଥମିକତା ଆମକୁ ଦୃଷ୍ଟିରେ ରଖି କାମ କରିବାର ଅଛି ଆଗକୁ। ଯେହେତୁ ଜଳ ନିଷ୍କାସନ ଏବଂ ଜଳସେଚନ ହେଇପାରୁନି, କୃଷକମାନଙ୍କର ମେରୁଦଣ୍ଡ ଦିନକୁ ଦିନ ଦୁର୍ବଳ ହେଇଯାଉଛି। ଏବଂ ଯଦି ଆପଣ ଦେଖିବେ, ସତ୍ୟବାଦୀରୁ ସାଧାରଣ ଲୋକ ଗୋଟେ ସୁଅ ଛୁଟୁଛି ଦାଦନ ଖଟିବା ପାଇଁ ଗୁଜୁରାଟକୁ, ସୁରଟକୁ, ଦିଲ୍ଲୀ, ମତ୍ସ୍ୟଜୀବୀମାନେ କେରଳ, ମାନେ ଅତି ସାଂଘାତିକ ଅବସ୍ଥାରେ ବଞ୍ଚିବା ପାଇଁ ପଡ଼ୁଛି। ପ୍ରଥମ ପ୍ରାଥମିକତା ହେଉଛି ସେଇମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ। ଏ ଦଳଗତ ନିର୍ବିଶେଷରେ ମୁଁ ନିଜେ ଉତ୍ସର୍ଗୀକୃତ ଯେ ସାଧାରଣ ଲୋକଙ୍କର ସେବା କରିବା ପାଇଁ।